Good morning Odisha. ଆଜି ହେଉଛି 28 ଜାନୁଆରୀ, ଶୁକ୍ରବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ପ୍ରତି ମାସ ମିଳିବ 3000 ଟଙ୍କା। ବହୁତ କମିଲା ସୁନା ଦର, କିଷାନ ଚାଷୀଙ୍କୁ ମିଳିବ କୃଷି ଋଣ। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ବଢ଼ିପାରେ କିଷାନ କ୍ରେଡିଟ୍ କାର୍ଡ଼ର ଲିମିଟ, ମିଳିପାରେ ଶସ୍ତା ଋଣ। ଆସନ୍ତା ସପ୍ତାହରେ ଆସିବ କେନ୍ଦ୍ରୀୟ ବଜେଟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ପେଡି ଉପରେ ରହିଛି ସମସ୍ତଙ୍କର ନଜର। ଅର୍ଥନୀତିକୁ ମଜବୁତ କରିବା ଲାଗି କ'ଣ ଘୋଷଣା କରିବେ ନିର୍ମଳା? ମହାମାରୀ କୋଭିଡର ତୃତୀୟ ପ୍ରଭାବ ଦେଶବାସୀଙ୍କୁ ଅସ୍ତବ୍ୟସ୍ତ କରିଥିବା ବେଳେ ବଜେଟରୁ ରୋଜଗାର ବଢ଼ିବା ଆଶା ରଖିଛନ୍ତି ଜନତା। ଏହା ସହ ଜରୁରୀ ସାମଗ୍ରୀର ମୂଲ୍ୟ ହ୍ରାସ ଉପରେ ରହିଛି ଲୋକଙ୍କର ନଜର। ତେବେ ବଜେଟରୁ କୃଷକଙ୍କୁ କ'ଣ ମିଳିବ? ଗତ ବର୍ଷରୁ କେନ୍ଦ୍ରର ତିନି କୃଷି ଆଇନକୁ ନେଇ ବିରୋଧ ପରେ ସରକାର ପଛକୁ ଫେରିଥିଲେ। ତିନି କୃଷି ଆଇନକୁ ପ୍ରତ୍ୟାହାର କରିଥିଲେ ପ୍ରଧାନମନ୍ତ୍ରୀ। ନିର୍ବାଚନର ଅବ୍ୟବହିତ ପୂର୍ବରୁ କେନ୍ଦ୍ର କୃଷକଙ୍କୁ ଦାବିକୁ ମାନି ନେଇଥିବା ବେଳେ ବଜେଟରେ କିଛି ବଡ଼ ଘୋଷଣା କରିବା ଆଶା କରାଯାଉଛି। କୃଷି ବିଶେଷଜ୍ଞଙ୍କ ଅନୁସାରେ କେନ୍ଦ୍ର ସରକାର କିଷାନ କ୍ରେଡିଟ୍ କାର୍ଡ଼ର ଲିମିଟ ବଢ଼ାଇ ପାରନ୍ତି। କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଚାଷୀଙ୍କୁ କମ୍ ସୁଧରେ ଋଣ ମିଳିଥାଏ। କିଷାନ କ୍ରେଡିଟ୍ କାର୍ଡ଼ରେ ଋଣ ନେଲେ 7% ସୁଧ ଦେବାକୁ ପଡ଼ୁଛି। ତେବେ ନେଇଥିବା ଋଣକୁ କୃଷକ ବର୍ଷେ ଭିତରେ ପରିଶୋଧ କଲେ 4% ସୁଧ ଦେବାକୁ ପଡ଼ୁଛି। ଯଦି ଆପଣ କିଷାନ କ୍ରେଡିଟ୍ କାର୍ଡ଼ରୁ ଋଣ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ କେମିତି ଋଣ ନିଆଯାଏ ତାହା ମଧ୍ୟ ଜାଣିନାହାନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରି ଦେଇଦେବି, ଯାହାଦ୍ୱାରା ଆପଣ କେମିତି କିଷାନ କ୍ରେଡିଟ୍ କାର୍ଡ଼ରେ ଋଣ ନେଇପାରିବେ, ସବୁ ଇନଫର୍ମେସନ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବଜାରକୁ ଆସିବ 425 ଟଙ୍କାରେ କରୋନା ଟୀକା। ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବାକୁ ଯାଉଛି କରୋନା ଟୀକା। ଏଥିପାଇଁ କରୋନାର ଉଭୟ ଟୀକା କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡର ଦର ନିର୍ଦ୍ଧାରିତ ହୋଇଛି। ଡୋଜ୍ ପିଛା ଦର 275 ଟଙ୍କା ହୋଇଥିବା ବେଳେ ଶୁଳ୍କ ବାବଦରେ ଅଧିକ ଦେବାକୁ ପଡ଼ିବ ଆଉ 150 ଟଙ୍କା। ଅର୍ଥାତ୍ ମାତ୍ର 425 ଟଙ୍କାରେ ବଜାରରେ ମିଳିବ କରୋନା ଟୀକା। ପରବର୍ତ୍ତୀ ଖବର, ଶେଷରେ ବିଧିବଦ୍ଧ ଭାବେ ଏୟାର ଇଣ୍ଡିଆର ମାଲିକାନା ହାତେଇଲା ଟାଟା ଗ୍ରୁପ୍। ଶେଷରେ ଆଜି ବିଧିବଦ୍ଧ ଭାବେ ଟାଟା ଗ୍ରୁପ୍ ପାଖକୁ ଫେରିଛି ଏୟାର ଇଣ୍ଡିଆ। ଅଧିଗ୍ରହଣ ପ୍ରକ୍ରିୟା ଶେଷ ହେବା ପରେ ଏବଂ ସରକାରଙ୍କୁ ପୂର୍ଣ୍ଣ ରାଶି ପୈଠ କଲା ପରେ ଏୟାର ଇଣ୍ଡିଆର ମାଲିକାନା ହାସଲ କରିଛି ଟାଟା ଗ୍ରୁପ୍। ଏବେ ଏୟାର ଇଣ୍ଡିଆର ସମସ୍ତ ପରିଚାଳନା ଦାୟିତ୍ୱ ତାର ନୂଆ ମହାରାଜା ଟାଟା ଗ୍ରୁପ୍ ଅଧୀନକୁ ଆସିଛି। ପରବର୍ତ୍ତୀ ଖବର, କୋଭିଡ ନିୟମାବଳୀ ପାଳନ କରିବା ପାଇଁ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ-19 ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ସତର୍କ ରହିବା ସହିତ ସଚେତନ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ତା ସହିତ ବରିଷ୍ଠ ନାଗରିକ ଓ ଫ୍ରଣ୍ଟ ଲାଇନ୍ ଯୋଦ୍ଧାମାନଙ୍କୁ ବୁଷ୍ଟର ଡୋଜ୍ ଦେବା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନାର ଦର, ଭରି କେତେ ଖସିଲା ଜାଣନ୍ତୁ। କମିଲା ସୁନାର ଦର। ଆମେରିକା ବଜାର ଠାରୁ ଆରମ୍ଭ କରି ଭାରତୀୟ ବଜାର ଯାଏ ସୁନା ଦର କମିଛି। ଉଭୟ ଫ୍ୟୁଚର ବଜାର ଓ ସ୍ପଟ ବଜାରରେ ସୁନା ଦର ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଜାତୀୟ ରାଜଧାନୀ ଦିଲ୍ଲୀରେ 10 ଗ୍ରାମ ସୁନାର ଦାମ 563 ଟଙ୍କା ହ୍ରାସ ହୋଇଛି। ଏବେ ସୁନା ଭରି 49,215 ଟଙ୍କା ରହିଛି। ଦର ହ୍ରାସ ହେବା ପରେ ଏହାର ମୂଲ୍ୟ 47,652 ଟଙ୍କାରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ଧାତୁର ମୂଲ୍ୟ ଦୁର୍ବଳ ହେବା ପରେ ସୁନା ଦର ହ୍ରାସ ଘଟିଥିବା HDFC security ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଗର୍ଜିଲେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ। ଅଫଲାଇନ୍ ବୋର୍ଡ଼ ପରୀକ୍ଷା ବାତିଲ ଦାବିରେ ଗୁରୁବାର ରାଜରାସ୍ତାକୁ ସେମାନେ ଓହ୍ଲାଇ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାପରେ ଶତାଧିକ ଛାତ୍ରଛାତ୍ରୀ ନବୀନ ନିବାସ ମୁହାଁ ହେବା ବେଳେ ମାଷ୍ଟର କ୍ୟାଣ୍ଟିନଠାରେ ପୋଲିସ ସହ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ହଟିବ ୱିକେଣ୍ଡ କର୍ଫ୍ୟୁ, ରାଜଧାନୀବାସୀଙ୍କ କ'ଣ ରହିବ ନୂଆ କରୋନା ଗାଇଡଲାଇନ୍ ଜାଣନ୍ତୁ। ଦେଶରେ ରାଜଧାନୀ ଦିଲ୍ଲୀବାସୀଙ୍କ ପାଇଁ ଆସିଛି ବଡ଼ ଆଶ୍ୱସ୍ତିକର ଖବର। ହ୍ରାସ ପାଇଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ଲୋକଙ୍କ ପାଇଁ ନିଆଯାଇଛି ବଡ଼ ନିଷ୍ପତ୍ତି।
ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା ଡିଡିଏମ୍ଏସ୍ ବୈଠକରେ ୱିକେଣ୍ଡ କର୍ଫ୍ୟୁକୁ ହଟାଇ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଆଯାଇଛି। ଏହା ସହିତ ବଜାରରେ ଦୋକାନଗୁଡ଼ିକରେ ଲଗାଯାଇଥିବା ଅଡ୍ ଇଭେନ୍ ନିୟମ ହଟାଇ ଦିଆଯାଇଛି। କିନ୍ତୁ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିବ। ଏହାର ଔପଚାରିକ ଘୋଷଣା ହେବା ବାକି ରହିଛି। ଏହା ସହିତ ଦିଲ୍ଲୀ ଭିତରେ 50% କ୍ଷମତା ସହିତ ସିନେମା ହଲ୍ ଖୋଲିବାକୁ ବୈଠକରେ ଅନୁମତି ଦିଆଯାଇଛି। ବିବାହ ଉତ୍ସବରେ ବି 200 ଲୋକଙ୍କୁ ସାମିଲ ହେବା ଉପରେ ଛାଡ଼ ମିଳିପାରେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଖୋଲିବା ନେଇ ଆଜି ବୈଠକ ବସିବ। ଶ୍ରୀମନ୍ଦିର ଖୋଲିବା ନେଇ ଆଜି ବୈଠକ ବସିବ। ମୁଖ୍ୟ ପ୍ରଶାସକ କିଷାନ କୁମାର ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଏହି ବୈଠକରେ ବିଭିନ୍ନ ସେବାୟତ ନିଯୋଗର ସେବାୟତ ପ୍ରତିନିଧି ଓ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିବେ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ନେଇ ଜାନୁଆରୀ 10ରୁ 31 ତାରିଖ ଯାଏ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ଏହି ଦେଶଗୁଡ଼ିକରେ ଆର୍ଥିକ ସ୍ଥିତି ବହୁତ ଖରାପ, ଗ୍ୟାସ୍ ସିଲିଣ୍ଡର ଦାମ 10,000, ଟମାଟୋକୁ ଧରିଲେ ଲାଗୁଛି ଡର। କରୋନା ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ଏହା ସହିତ ସାରା ବିଶ୍ୱର ଅର୍ଥନୀତି ଏମିତି ବିଗିଡ଼ିଛି ଯେ କିଛି ଦେଶରେ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଛି। ଅନେକ ଦେଶରେ ମୁଦ୍ରାସ୍ଫୀତି ଅଧିକ ଖରାପ ଅବସ୍ଥା ଦେଇ ଗତି କରୁଛି। ଏହି ଲିଷ୍ଟରେ ରହିଛି ଆମର ପଡ଼ୋଶୀ ଦେଶ ପାକିସ୍ତାନ ଏବଂ ଶ୍ରୀଲଙ୍କା। ଅର୍ଥନୈତିକ ଅବସ୍ଥା ଖରାପ ହେତୁ ଏହି ଦେଶଗୁଡ଼ିକର ଅବସ୍ଥା ଏତେ ଖରାପ ହୋଇପଡ଼ିଛି ଯେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 10,000 ଟଙ୍କାକୁ ବୃଦ୍ଧି ପାଇଛି। ଖାଦ୍ୟ ଏବଂ ପାନୀୟ ମଧ୍ୟ ବହୁତ ମହଙ୍ଗା ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀ 15 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ସ୍କୁଲ କଲେଜକୁ ଫେବୃଆରୀ 15 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଚନ୍ଦ୍ରରେ ଧକ୍କା ହେବ ରକେଟ, ଘଣ୍ଟାକୁ ଗତି 9288 କିମି। ସ୍ପେସ୍ ଏକ୍ସର ଏକ ରକେଟ ଆଉ ମାତ୍ର କିଛି ସପ୍ତାହ ପରେ ଚନ୍ଦ୍ରରେ ଧକ୍କା ହେବ। ଧକ୍କା ହେବା ସମୟରେ ଏହି ରକେଟର ଗତି ଘଣ୍ଟାକୁ 9288 କିଲୋମିଟର ରହିବ ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଏହି ରକେଟକୁ 7 ବର୍ଷ ପୂର୍ବରୁ ଉତକ୍ଷେପଣ କରାଯାଇଥିଲା। ଏହି ରକେଟ ଅନ୍ତରୀକ୍ଷରୁ ପାଣିପାଗ ଉପରେ ନଜର ରଖୁଥିବା ସାଟେଲାଇଟକୁ ନେଇଯାଇଥିଲା। କିନ୍ତୁ ଏହାପରେ ଏହି ରକେଟ ମହାକାଶରେ ନିଜ ଗତିପଥ ବଦଳାଇ ଦେଇଥିଲା। ସେଠାରେ ଆଶ୍ଚର୍ଯ୍ୟଜନକ ଭାବେ ନିଜ ଗତିପଥ ବଦଳାଇ ଚନ୍ଦ୍ରପୃଷ୍ଠ ଆଡ଼କୁ ଗତି କରୁଛି। ତେଣୁ ଏହା ମାର୍ଚ୍ଚ ମାସରେ ଚନ୍ଦ୍ର ସହ ଧକ୍କା ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ଏସ୍ୱାଇଏମ୍ୱାଇ ଯୋଜନାରେ ମାସକୁ ମିଳିବ 3000 ଟଙ୍କା। 46 ଲକ୍ଷ ଲୋକ କରିସାରିଲେଣି ଏନରୋଲମେଣ୍ଟ। କୋଭିଡ ସମୟରେ ଅଧିକାଂଶ ଲୋକ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଭଲ ଯୋଜନା ଆସିଛି। ସାଧାରଣ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନେ ବୃଦ୍ଧାବସ୍ଥାରେ ଅଧିକ ସମସ୍ୟାରେ କାଳାତିପାତ କରିଥାନ୍ତି। ବୟସ ଗଡ଼ିଯିବା ପରେ ସେମାନଙ୍କର ପାଖରେ ରୋଜଗାରର ଆଉ ଅନ୍ୟ ପନ୍ଥା ନଥାଏ। ଏପରି ଲୋକଙ୍କ ହିତ ସାଧନ ପାଇଁ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଶୁଭାରମ୍ଭ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 46 ଲକ୍ଷରୁ ଅଧିକ ଲୋକ ଯୋଡ଼ି ହୋଇସାରିଲେଣି। ଉକ୍ତ ସ୍କିମ୍ର ଅଫିସିଆଲ ୱେବସାଇଟ୍ରେ ତଥ୍ୟ ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ଶ୍ରମଯୋଗୀ ଯୋଜନାରେ 46,17,653 ଜଣ ଏନରୋଲମେଣ୍ଟ କରିସାରିଲେଣି। ଏହି ଯୋଜନାର ଖାସ୍ ବେନିଫିଟ୍ ହେଉଛି, ଏଥିରେ ଆପଣ ଯେତିକି ଜମା କରିବେ, ସରକାର ମଧ୍ୟ ସେତିକି ଅର୍ଥ ଜମା କରିବେ। 18ରୁ 40 ବର୍ଷ ବୟସର ଲୋକମାନେ ମାସକୁ 15,000 ଟଙ୍କାର ରୋଜଗାର କରୁଥିଲେ ଏଥିରେ ଆବେଦନ କରିବାକୁ ଯୋଗ୍ୟ ହେବେ। ଏହି ଆମାଉଣ୍ଟ ଠାରୁ ଅଧିକ ରୋଜଗାର କରୁଥିବା ଲୋକମାନେ ସରକାରଙ୍କ ଏହି ସାମାଜିକ ସୁରକ୍ଷା ପେନ୍ସନ୍ ସ୍କିମ୍ର ଲାଭ ପାଇପାରିବେ ନାହିଁ। ଯେଉଁ ବ୍ୟକ୍ତିମାନେ ଇନକମ୍ ଟ୍ୟାକ୍ସ ଭରିବା ସହ ଇପିଏଫ୍ଓ, ଏନ୍ପିଏସ୍ ଓ ଇଏସ୍ଆଇସିର ସଦସ୍ୟ ହୋଇଥିବେ, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। ଏହି ସ୍କିମ୍ରେ ସାମିଲ ହେଉଥିବା ଲୋକଙ୍କୁ ମାସକୁ 3000 ଟଙ୍କା ହିସାବରେ ବର୍ଷକୁ 36,000 ଟଙ୍କା ମିଳିବ, ଯାହାକି ପେନ୍ସନ୍ ମିଳିବ। ତେବେ କମ୍ ବୟସରୁ ଆପଣ ଏଥିରେ ସାମିଲ ହେଲେ ସେତେ ଅଧିକ ଫାଇଦା ପାଇପାରିବେ। ଏଥିରେ ସାମିଲ ହେବାକୁ ହେଲେ 18 ବର୍ଷ ବୟସୀଙ୍କୁ ମାସିକ 55 ଟଙ୍କା ଓ 40 ବର୍ଷ ବୟସୀଙ୍କୁ ମାସିକ 200 ଟଙ୍କା ଦେବାକୁ ପଡ଼ିବ। ଏଥିରେ ଯୋଡ଼ି ହେବାକୁ ହେଲେ କେବଳ ଆଧାର କାର୍ଡ଼ ଓ ସେଭିଂ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ପଡ଼ିଥାଏ ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଆମେ ଏମିତି ଲାଟେଷ୍ଟ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ।